ଅପହଞ୍ଚ ସରକାରୀ ଯୋଜନା, ଅଭିଶପ୍ତ ଶୈଶବ। ମାସକ ଭିତରେ ଗଲାଣି 19 ଶିଶୁଙ୍କ ଜୀବନ। ଏବେ ବି ଜୀବନ ସହ ସଂଗ୍ରାମ କରୁଛନ୍ତି 20 ଶିଶୁ। ଆଉ ଶିଶୁ ମୃତ୍ୟୁର ଯେମିତି ଗଡ଼ ପାଲଟି ଯାଇଛି ଯାଜପୁର ଜିଲ୍ଲା ନଗଡ଼ା ଗାଁ।
ଓଡ଼ିଶାରେ ସୋମାଲିଆର ଚିତ୍ର। ଏ ଦୃଶ୍ୟ ହିଁ ବୟାନ କରୁଛି ଅପପୁଷ୍ଟି ଓ ଅନାହାରର କାହାଣୀ। ମାଂସ ହାଡ଼ର କୁନି ଶରୀରକୁ ଯେମିତି ଉପହାସ କରୁଛି ଜୀବନ। ମାସଟିଏ ଭିତରେ ଆଖି ବୁଜିଦେଲେଣି 19 ଶିଶୁ। ଏବେ ବି 20ରୁ ଅଧିକ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛନ୍ତି। ଏ କାହାଣୀ କେଉଁ ଉପାନ୍ତ ଇଲାକାର କାହାଣୀ ନୁହେଁ, ରାଜ୍ୟର ଅର୍ଥନୀତିରେ ସାରଥୀ ସାଜିଥିବା ଯାଜପୁର ଜିଲ୍ଲାର ଦୁର୍ଦ୍ଦଶା ଓ ଭାଗ୍ୟକୁ ଆଦରି ପଡ଼ି ରହିଥିବା ସୁକିନ୍ଦା ବ୍ଲକ ନଗଡ଼ା ଗାଁର ଅଭିଶପ୍ତ ଶୈଶବର ଯେମିତି ଏବେ ନକ୍ସା ପାଲଟିଛି ନଗଡ଼ା ଗାଁ।
ପ୍ରାୟ 10 ଜଣ ପିଲା ଆଡ଼ମିସନ୍ ହେଇଥିଲେ। ସେମାନଙ୍କୁ ମଧ୍ୟ ମାନେ ତାକୁ ପରୀକ୍ଷା, ହେଲ୍ଥ ପରୀକ୍ଷା କରାଯାଇଛି, ତାଙ୍କର ଟେଷ୍ଟ କରାଯାଇଛି, ମ୍ୟାଲେରିଆ ଟେଷ୍ଟ, ଅନ୍ୟାନ୍ୟ ଟେଷ୍ଟ ଗୁଡ଼ିକ କରାଯାଇଛି। ଏବଂ ତା ସହିତ ଆମେ OMC ସହିତ ଯୋଗାଯୋଗ କରୁଛୁ ଓ ପିଲା ମାନେ ସେ ପିଲାମାନଙ୍କୁ କେମିତି ଆଣିକି ସେଠି ପରୀକ୍ଷା ନିରୀକ୍ଷା କରାଯିବ ଏବଂ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ।
ଦୁର୍ଗମ ପାହାଡ଼ ଘେରା ଭିତରେ ଜଙ୍ଗଲୀ ମୁଲକ, ହାତ ଗଣତି କିଛି ଝୁମ୍ପୁଡ଼ି ଘରକୁ ନେଇ ପୁରା ନଗଡ଼ା ଗାଁ। ଉପର ନଗଡ଼ା, ମଝି ନଗଡ଼ା ଓ ତଳ ନଗଡ଼ା ବସ୍ତିକୁ ନେଇ ମୋଟ 37 ଜୁଆଙ୍ଗ ପରିବାରକୁ ନେଇ ଏହି ଗାଁ। ସରକାରୀ ସୁବିଧା ସୁଯୋଗ ତ ଦୂରର କଥା, ଗମନାଗମନର ସାମାନ୍ୟତମ ସୁବିଧା ବି ନାହିଁ। ତୋରାଣୀ ମିଶା ପଖାଳ ଓ ଲୁଣରେ ଏମାନଙ୍କର ଜୀବନ।
ଇଏ ଖାଲି ଆଜିକା ଦିନର ନୁହେଁ, ସୁକିନ୍ଦାର ବହୁ ଦିନରୁ ଏ ଅପପୁଷ୍ଟିର ଶିକାର ହେଇ ଲୋକ ମୃତ୍ୟୁବରଣ କଲେ। କିନ୍ତୁ ଆଜି ଗୋଟିଏ ଗାଁରେ 18 ଜଣ ଶିଶୁ ମରିଛି ବୋଲି ଆଜି ତାର ପରିସ୍ଫୁଟନ ହେଇଛି। କିନ୍ତୁ ଦେଖିବାକୁ ଗଲେ ସୁକିନ୍ଦାର ଖଣି ଉପତ୍ୟକା ଅଞ୍ଚଳରେ ଯେଉଁଭଳି ଆଦିବାସୀ, ହରିଜନ, ଗରିବ ଖଟିକିଆ ଶ୍ରେଣୀର ଲୋକମାନେ ଦୀର୍ଘ ଦିନ ପ୍ରତିଦିନ ଅହରହ ସେମାନେ ଅପପୁଷ୍ଟିର ଶିକାର ହେଇଛନ୍ତି ଛୋଟ ଛୁଆମାନେ।
କେଉଁ କାରଣରୁ ଏତେ ସଂଖ୍ୟାରେ ଶିଶୁ ପ୍ରାଣ ହରାଉଛନ୍ତି, ତାର ସରଜମିନ ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ତେବେ ନଗଡ଼ା ଗାଁର ସମସ୍ୟାକୁ ଦେଖି ସେହି ଅଞ୍ଚଳରେ ଏକ ପୁଷ୍ଟି ଥଇଥାନ କେନ୍ଦ୍ର ଖୋଲିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଇମିଡ଼ିଏଟଲି ଆମେ ଗୋଟେ ଟେମ୍ପରାରୀ ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟର ଖୋଲୁଛୁ, ପ୍ଲସ୍ WCD ସାଙ୍ଗେ ମଧ୍ୟ କଥା ହେଇଛି। ସେଠି ଇମିଡ଼ିଏଟଲି ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ଆଉ ଟେକ୍ ହୋମ୍ ରାସନ ଯେଉଁ ଫୋର୍ଟିଫାଇଡ୍ ହେଇକି ଦେବା କଥା, ଏନର୍ଜି ଡେନ୍ସ, ସେଇଟା ମଧ୍ୟ ଆରମ୍ଭ କରିବା କଥା। NFSAରେ ଏନରୋଲମେଣ୍ଟ କରିବା କଥା, ଡ୍ରିଙ୍କିଂ ୱାଟର ଇମିଡ଼ିଏଟଲି ପ୍ରୋଭାଇଡ଼ କରିବା କଥା। ଏସବୁ ଜିନିଷ ଉପରେ ଆମେ ପଦକ୍ଷେପ ନେଉଛୁ।
ରାଜ୍ୟର ସ୍ୱାସ୍ଥ୍ୟ ସେବା ଓ ସରକାରୀ ଯୋଜନା ଉପରେ ଯେମିତି ଏକ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି ନଗଡ଼ା ଗାଁର କାହାଣୀ। ଯାଜପୁରରୁ ପ୍ରକାଶ ରାଉତଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ କାନୁନଗୋଙ୍କ ରିପୋର୍ଟ, କନକ।